ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରକାଶ, ଇଏ ଯେଉଁ ସମୟ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ହୃଦସ୍ପନ୍ଦନ ବଢ଼ି ବଢ଼ି ଚାଲିଛି, କାରଣ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଉଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଏ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଯାଉଛି ଏବଂ ଯେଉଁ କଠିନ ପରିଶ୍ରମ ସେମାନେ କରିଥିଲେ ତାର ଫଳାଫଳ ଆଜି ପାଇବାକୁ ଯାଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସୁକତା ରହିଛି, ଉଦ୍ବେଗ ବି ରହିଛି। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ମେଟ୍ରିକ ପରୀକ୍ଷା ଫଳକୁ ନେଇକି କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ସିଧାସଳଖ ଯଦି ଆମେ କହିବା, କମ୍ପ୍ୟୁଟର ଅନ୍ ହେଇକି ଅଛି। ଏବେ ଅପେକ୍ଷା ପରୀକ୍ଷା ଫଳ କେତେବେଳେ ଅନ୍ ହେବ, କାରଣ ସମସ୍ତେ ଜାଣିଛନ୍ତି ଯେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଥାଏ। ଏଥିପାଇଁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ଯେଉଁ ବର୍ଷ ତମାମ ଯେଉଁ ସେମାନେ ପରିଶ୍ରମ କରିଥିଲେ, ସେଇ ପରୀକ୍ଷା ଫଳକୁ ସେମାନେ ଅପେକ୍ଷା କରିଛନ୍ତି, ତାହା କେତେ ମିଠା ହେବ, କେତେ ଖଟା ହେବ। ଆଉ ଏହା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ବର୍ଷ ତମାମ ଫୋକସରେ ରଖିକି ପରିଶ୍ରମ କରିଥିଲେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେମାନଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକର ପରୀକ୍ଷା ଫଳ କେତେ ମିଠା ହେବ, କେତେ ଖଟା ହେବ। କିଛି ପରୀକ୍ଷାର୍ଥୀ ଯେଉଁମାନେ କି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା, କାରଣ ମୁହଁଟାରେ ଟିକେ ଟିକେ ହସ ବାରି ହେଉଥିଲେ ମଧ୍ୟ ଟିକେ ଉଦାସ ଉଦାସ ଲାଗୁଛି। ଗୋଟେ ଆଶା ଆଶଙ୍କା ଭିତରେ ଯେହେତୁ ସେମାନେ ଅଛନ୍ତି, ଭୟ ତ ଟିକେ ରହିବ ହିଁ ରହିବ, ମାନସିକ ଚାପ ଟିକେ ରହିବ ହିଁ ରହିବ। ସମସ୍ତଙ୍କର ଅପେକ୍ଷା ପରୀକ୍ଷା ଫଳକୁ।
ପରୀକ୍ଷା ତ ଭଲରେ ଯାଇଛି, ଭଲ ଦେଇଛୁ ମଧ୍ୟ। ଆଉ ଗୁରୁଜୀ ଗୁରୁମା ମାନେ ମଧ୍ୟ ପରିଶ୍ରମ କରିଥିଲେ, ଆମେ ମଧ୍ୟ ପରିଶ୍ରମ କରୁଥିଲୁ। ଆଉ ବାପା ମାଙ୍କର ଆଶୀର୍ବାଦ ରହିଛି।
ଭଲ ହବ ପରୀକ୍ଷା?
ପରୀକ୍ଷା।
କେତେ କୋଉ ଗ୍ରେଡ୍ ରଖିବ?
ଭାବିଛି ତ A1 ରହିବ। ଭଲ ପରୀକ୍ଷା ଯାଇଥିଲା। ଏବେ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ବି ଥିଲା, ବାବା ମାମାଙ୍କ ଆଶୀର୍ବାଦ, ତାପରେ ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ନାଇଁ ଝିଅ?
ଆଜ୍ଞା, ସବୁଠାରୁ ଦିନକୁ 6-8 ଘଣ୍ଟା ପାଠ ପଢ।
କେତେ ପରିଶ୍ରମ କରିଥିଲ? ଯୋଉ ଶିକ୍ଷାନୁଷ୍ଠାନର ତମାନେ ସବୁ ଛାତ୍ରଛାତ୍ରୀ ଅଛ, ସେ ଶିକ୍ଷାନୁଷ୍ଠାନ ଲଗାତାର ଭାବେ ଗୋଟେ ରେକର୍ଡ କରି ଆସୁଛି ପରୀକ୍ଷା ଫଳରେ ଯୋଉ ସଫଳତା ପାଇବାରେ, ତ ସେଇ ସଫଳତା ଜାରି ରହିବ ବୋଲି ଆଶା କରୁଛ?
ହଁ, ନିଶ୍ଚୟ ରହିବ।
ଓକେ, ତ ସାର୍ଙ୍କ ମୁହଁରୁ ଟିକେ ଶୁଣିବା ଆଜ୍ଞା। ପିଲାମାନେ କହୁଛନ୍ତି ଯେ ସେଇ ସଫଳତା ଜାରି ରହିବ, କଣ ଆପଣ ଆଶା ରଖୁଛନ୍ତି?
ଚଳିତ ବର୍ଷ ଆମର 364 ପିଲା ଦେଇଛନ୍ତି। ଆମେ ଆଶା କରୁଛୁ ଶତାଧିକ ପିଲା A1 ଅର୍ଥାତ୍ 90% ଏବଭ ହେବେ। ଆଉ ସମସ୍ତ ଶିଶୁ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ 60% ଅଧିକ ରଖିବେ ବୋଲି ଆମେ ଆଶା ବିଶ୍ୱାସ ଅଛି। ଆଉ ଆମ ପିଲାମାନେ ବହୁତ ପରୀକ୍ଷା ଭଲ କରିଛନ୍ତି। ପରୀକ୍ଷା ପୂର୍ବରୁ ଆମର ଯେଉଁ କ୍ରାସ୍ କୋର୍ସ ବ୍ୟବସ୍ଥା ଅଛି, ଆମର ଯେଉଁ ନୀଳକଣ୍ଠ ନଗରର ସବୁ ପୁରୁଣା
କିଛି ଜଣା ପଡିଯିବ ଆଉ କିଛି ସମୟ ପରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। କଣ କହିବେ?
ନିଶ୍ଚୟ ମୋର ଭଲ ହବ। ମୁଁ ଭଲ କରିଛି ଏବଂ ଭଲ ଫଳ ବି ଆସିବ ବୋଲି ଆଶା କରୁଛି।
ସିଓର?
ହଁ, ସିଓର।
କରିଦେବା ନା?
ହଁ, ଲକ୍।
ଓକେ, ତମର?
90% ଉପରେ।
90%, ଭେରି ଗୁଡ୍, ଆଡଭାନ୍ସ କଂଗ୍ରାଚୁଲେସନ ଜଣାଇ।
ମୋର ବି 90% ଅଧିକ ରଖିବାକୁ ଆଶା ରଖିଛି।
ତଥାପି କେତେ ଧକ୍ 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 ହଉଛି ନା ଫ୍ରି?
ନାଇଁ, କିଛି ଧକ୍ ଧକ୍ ନାଇଁ, ଫ୍ରି ରହିଛୁ।
ପୁରା ଧକ୍ ଧକ୍ ନାଇଁ?
ନା।
Very good.
ସ୍ୱତନ୍ତ୍ର ଉତ୍ତେଜନା, ମନର ଉତ୍ତେଜନା ଲାଗି ରହିଛି ରିଜଲ୍ଟ ବାହାରିବା ଲାଗି। ଆମେ ପ୍ରଥମ ଦଶମ ପରୀକ୍ଷା ଦେଇଛୁ।
ଓକେ, କୋଉଠି ନା କୋଉଠି ଟିକେ ଆଶା, ଟିକେ ଆଶଙ୍କା, ଟିକେ ଦ୍ୱନ୍ଦ୍ୱ ଏମିତି ସବୁ ଥିବ ନା?
ନାଇଁ, 90% ଆଶା ଅଛି। 90% ଆଶା ଅଛି।
କଣ?
A1 ହବ।
ଭେରି ଗୁଡ୍। ତମର ପିଲା?
90% ଉପରେ ଆସିବ ବୋଲି ଆଶା ଅଛି।
ଟାଇମ୍ ହେଇଗଲାଣି, ଟିକ୍ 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 ଟିକ୍, ଘଣ୍ଟା ଭିତରେ କେତେବେଳେ ଧଡ଼କିନା ପରୀକ୍ଷା ଫଳ ବାହାରି ପଡ଼ିବ।
ହଁ, 90% ଆସିବ ଆଶା ଅଛି, ଆଶା ଅଛି, ଗ୍ୟାରେଣ୍ଟି ଅଛି।
ଆଚ୍ଛା, ସେ ଝିଅଟା ମୁହଁ ବୁଲେଇକି ସେପଟେ ଠିଆ ହେଇଛି, ମାନେ ଟିକେ ବୋଧେ ଚାପରେ ଅଛି ନା କଣ? ଝିଅ, ସିଆଡ଼େ ମୁହଁ ବୁଲା।
85 above ଆୟୋ। 85 above ଆୟୋ।
85% above ଆଇବ। Very good, very good.
ମଧ୍ୟ 85% ଆସିବ ଏବେ।
ଅଛି।
90% ଆସିବାର ଆଶା ଅଛି।
90%?
ଆଜ୍ଞା।
ଆଚ୍ଛା, ଆମେ ଯେତେ ଜଣ ପିଲା କହିଛନ୍ତି 90%, ଆମେ ସବୁ ହିସାବ ରଖିବୁ।
ମୋର ବି ସେଇ ଫଳ ନିଶ୍ଚୟ ଭଲ ହବ। ଭଗବାନଙ୍କ କୃପାରୁ ମଧ୍ୟ ମୋର ଫଳ ଭଲ ହବ ବୋଲି ଆଶା କରୁଛି। ବାବା ମା ଆଶୀର୍ବାଦ ବି ଅଛି। ପରୀକ୍ଷା ଭଲ କରିଛି, ପରୀକ୍ଷା ଭଲ ହିଁ ହବ।
ପରୀକ୍ଷା ପିଲାମାନେ ସବୁ ଭଲ କରିଛନ୍ତି। ତମମାନଙ୍କ ତ ସବୁ ପ୍ରତିକ୍ରିୟା ନିଆ ସରିଲାଣି। ବର୍ତ୍ତମାନ ପିଲାମାନଙ୍କ ଅର୍ଥାତ୍ ଯୋଉ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ଯୋଉମାନେ କି ଫଳକୁ ଅପେକ୍ଷା କରିଛନ୍ତି, କେବଳ ସେମାନେ ଫଳକୁ ଅପେକ୍ଷା କରିନାହାନ୍ତି, ଏହା ସହିତ ଏଇ ଶିକ୍ଷାନୁଷ୍ଠାନର ଯୋଉ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପରୀକ୍ଷା ଫଳ କେତେ ମିଠା ହେବ, ଅର୍ଥାତ୍ ମିଠାର ହାରଟା କେତେ ରହିବ, ଖଟା ହାରଟା କେତେ ରହିବ।
ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ପ୍ରକାଶ, ଯେ ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ନର୍ଭସନେସ୍ ତ ରହୁଛି, ଟିକେ ସେମାନେ ଆଶାବାଦୀ ଅଛନ୍ତି ଭଲ କରିବେ, କିନ୍ତୁ ଟିକେ ଡର ରହୁଛି ଏବଂ ସମସ୍ତଙ୍କ ଯୋଉ ଅପେକ୍ଷା ରହୁଛି ତାର ଅନ୍ତ ଘଟିବାକୁ ଯାଉଛି କିଛି ମୁହୂର୍ତ୍ତ ଭିତରେ ହିଁ।
ତାକୁ ସମସ୍ତଙ୍କର ଅପେକ୍ଷା।